ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ ପାଲ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖୁଛି ଓଡ଼ିଶା ନ୍ୟୁଜ୍ 5। ମୁଁ ସିଧାସଳଖ କହୁଛି ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାରେ ଯେତେ ଯୋଉ ନିର୍ବାଚନ ପାଖେଇ ଆସୁଛି, ସେତେ ବିବାଦ ଏବେ ବଢିବାରେ ଲାଗିଛି। ଯେତେ ନିର୍ବାଚନ ପାଖେଇ ଆସୁଛି, ବିବାଦ ସେତେ ବଢିବାରେ ଲାଗିଛି। କିନ୍ତୁ ଏପଟେ ଅରୁଣ ସାହୁ, ବିଜୁ ଜନତା ଦଳର ଯେ ଅରୁଣ ସାହୁ ଅଛନ୍ତି, ନୟାଗଡ଼ର ପୂର୍ବତନ ବିଧାୟକ, ସିଏ ଚାହୁଁଛନ୍ତି ନୟାଗଡ଼ର ବିକାଶ। କିନ୍ତୁ ଯିଏ ଏବେ କ୍ୟାଣ୍ଡିଡେଟ୍ ଛିଡ଼ା ହେବାକୁ ଆସୁଛନ୍ତି, କିଏ କି ରାଣୀ ପତୁସା, ରାଣୀ ପତୁସା ଚାହୁଁଛନ୍ତି ନୟାଗଡ଼ର ପରିବର୍ତ୍ତନ। ଯେତେ ନିର୍ବାଚନ ପାଖେଇ ଆସୁଛି, ରାଣୀ ପତୁସା ଏବଂ ଅରୁଣ ସାହୁଙ୍କ ମଧ୍ୟରେ ବିବାଦ ସେତେ ବଢିବାରେ ଲାଗିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ କରିବ ଏଥିରେ ବାଜିମାତ ଆଉ କିଏ ନିର୍ବାଚନରେ ହେବ ନିର୍ବାଚିତ? ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ଯିଏ ଅଛନ୍ତି ପୂର୍ବତନ ବିଧାୟକ ଅରୁଣ ସାହୁ, ଇଏ ହେଉଛନ୍ତି ସେଇ ପୂର୍ବତନ ବିଧାୟକ ଅରୁଣ ସାହୁ। ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଚାହୁଁଛନ୍ତି କି ନୟାଗଡ଼ର ସବୁବେଳେ ବିକାଶ, ବିକାଶ ପଥରେ ଅଛନ୍ତି ବିଧାୟକ ଅରୁଣ ସାହୁ। କିନ୍ତୁ ଆଉ ଜଣେ ଅଛନ୍ତି ଯିଏକି ରାଣୀ ପତୁସା, ସମସ୍ତଙ୍କ ଦୁଃଖ ସୁଖରେ ମଧ୍ୟ ଆସନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସଚେତନ କରିଥାନ୍ତି ଯେ ମୁଁ ନୟାଗଡ଼ର ଚାହୁଁଛି ପରିବର୍ତ୍ତନ। ହେଲେ ରାଣୀମା କୋଉ ପରିବର୍ତ୍ତନ ଚାହୁଁଛନ୍ତି ରାଣୀ ପତୁସା, ଆଉ ଅରୁଣ ସାହୁ ଯିଏ ଅଛନ୍ତି ପୂର୍ବତନ ବିଧାୟକ, ସିଏ କଣ ଚାହୁଁଛନ୍ତି ନୟାଗଡ଼ର ବିକାଶ? କେତେ ଦୂର ସେ ବିକାଶ କରିବେ ଏବଂ ରାଣୀ ପତୁସା କେତେ ଦୂର ସେ ପରିବର୍ତ୍ତନ କରିବେ? ଏବେ ସମସ୍ତଙ୍କ ନୟାଗଡ଼ ଜିଲ୍ଲା ବାସିନ୍ଦା ଉପରେ ନେଇ ଏବେ ବିରାଟ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଯିଏ ଏଥିରେ ଏଇ ଦୁଇ କ୍ୟାଣ୍ଡିଡେଟ୍ ମଧ୍ୟରେ ଯୋଉ ଲଢ଼େଇ ଚାଲିଛି, କିଏ ଏଥିରେ କରିବ ବାଜିମାତ, କିଏ ଏଥିରେ କରିବ ବିକାଶ ଏବଂ କିଏ କରିବ ପରିବର୍ତ୍ତନ? ମୁଁ ଆମ ଓଡ଼ିଶା ନ୍ୟୁଜ୍ 5ରେ ଆଜି କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ରାଣୀ ପତୁସା, ଇଏ ହେଉଛନ୍ତି ସେଇ ପୂର୍ବତନ ବିଧାୟକ ଅରୁଣ ସାହୁ। ହେଲେ ଅରୁଣ ସାହୁଙ୍କୁ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି? ଅରୁଣ ସାହୁଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା ପଡ଼ିଛି ଏବଂ ରାଣୀଙ୍କୁ ମଧ୍ୟ ନେଇକି କାହିଁକି ଏତେ ନୟାଗଡ଼ରେ ଚର୍ଚ୍ଚା ପଡ଼ିଛି? ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବିବାଦ ବଢିବାରେ ଲାଗିଛି। ସେଇ ଗୋଟିଏ ପ୍ରଶ୍ନ, ସେଇ ଗୋଟିଏ କଥା, ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ହେଲେ କିଏ କରିବ ଏଥିରେ ବାଜିମାତ, କିଏ ହେବ ଏଥିରେ ବିଜୟୀ?